ସଂରକ୍ଷଣ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ମିଳିଲା ରାଷ୍ଟ୍ରପତିଙ୍କ ମଞ୍ଜୁରୀ, ଆଇନରେ ହେଲା ପରିଣତ। ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। 20 ତାରିଖରେ ଲୋକସଭାରେ ଓ 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା ବିଲ୍। ଲିଙ୍ଗଗତ ନ୍ୟାୟ ପାଇଁ ଏହା ଯୁଗାନ୍ତକାରୀ ପରିବର୍ତ୍ତନ କ୍ରାନ୍ତି ହେବ କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା ମରାମତି ଯୋଗୁଁ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଆସନ୍ତା 2 ମାସ ମଧ୍ୟରେ କମିଟି ଗଠନ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କମିଟି ଗଠନ ବେଳେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିପାରିବ ଶ୍ରୀମନ୍ଦିର ପ୍ରଶାସନ, ସୂଚନା ଦେଲେ ଆବେଦନକାରୀଙ୍କ ଓକିଲ ପୀତାମ୍ବର ଜେନା। ରତ୍ନଭଣ୍ଡାର ସଂରକ୍ଷଣ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ବିଧାନସଭାରେ ବିରୋଧୀଙ୍କୁ ଟାର୍ଗେଟ କରି ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକାଶକୁ ବିରୋଧ କଲେ ଗୃହକୁ ଫେରିବେନି, ଏହା ଜନବିରୋଧୀ। ସେପଟେ ଜୟନାରାୟଣ ମିଶ୍ରଙ୍କ କଡ଼ା ଜବାବ। କହିଲେ, ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି ନବୀନ, ସବୁଠୁ ଜନବିରୋଧୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଶାନ୍ତ ଗଞ୍ଜାମ, ଗଡୁଛି ମୁଣ୍ଡ। ଧରାକୋଟ ଥାନା ବରିଗୁଡ଼ାରେ ରାଜନୈତିକ ହିଂସାକାଣ୍ଡ। 24 ଘଣ୍ଟାରେ ଦୁଇ ଜଣଙ୍କୁ ହତ୍ୟା। ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ନିର୍ମମ ଭାବେ ମାରିଦେଲେ ଦୁର୍ବୃତ୍ତ। ଛୁରୀ ଓ କାତିରେ ଅନିଲଙ୍କ ଶରୀରକୁ ବାରମ୍ବାର କ୍ଷତାକ୍ତ କରାଯାଇଥିବା ଚିହ୍ନ। ଗତକାଲି ସଂଘବଦ୍ଧ ଆକ୍ରମଣରେ ଆସ୍କା ବ୍ଲକ ଅଧ୍ୟକ୍ଷାଙ୍କ ଦେଢ଼ଶୁରଙ୍କୁ ହୋଇଥିଲା ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବର୍ଷାରେ ଭିଜିବ ଓଡ଼ିଶା। 48 ଘଣ୍ଟାରେ ହେବ ଘନୀଭୂତ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପ୍ରଭାବରେ ଅକ୍ଟୋବର 30 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 1 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।